ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ହିଁ ଥିବେ। ସୋ ଆଜି ଆକ୍ଚୁଆଲି ଆଉ ଗୋଟେ ଭିଡ଼ିଓ, ସ୍ୱାମୀଙ୍କ ଫରମାଇଶରେ ଦେଶୀ ଚିକେନ୍, ଯେଉଁଟାକି ଏବେ ବନେଇବୁ ଦୁଇ ଜଣ ମିଶିକି। କେମିତି କ'ଣ କରୁଛୁ ଆପଣମାନେ ଦେଖନ୍ତୁ, ଆଉ ଯଦି କିଛି ଭୁଲ ଥିବ ନିହାତି କମେଣ୍ଟ କରିବେ। ସୋ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ଆକ୍ଚୁଆଲି ପିଆଜ କଟା ହେଉଛି, ମୋର ଆଖି ପଡ଼ୁଛି। ଲୁହ ବାହାରିନି, ଖାଲି ପୋଡ଼ୁଛି।
ଏଇ ପିଆଜ କଟା ଚାଲିଛି ଆଉ।
ଆଖି ପୋଡ଼ୁଛି ଆଉ।
ଆଳୁ କଟା ଚାଲିଛି। ହଁ।
ନାଇଁ, ଆଳୁ କଟା ଚାଲିନି। ଭିଡ଼ିଓ କରୁନ ଯେତିକି ହସୁଛ ସେତିକି। ତ ଏବେ ଏସବୁ କାଠ ମସଲା ହେଇଗଲା। କ'ଣ ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ ସବୁ ପଡ଼ିବ, ତାପରେ ହେବ ଟେଷ୍ଟି ଟେଷ୍ଟି। ତ ଏବେ ଆଳୁ ଭାଜିବା ପାଇଁ ପକେଇବା ତେଲ। ତାତିଲାଣି ନା?
ହୁଁ, ତାତିଲାଣି, ଦେଖୁନ।
ତାତିଲାଣି ନା? ମୁଁ ସାଇଜ୍ ସାଇଜ୍ କରି ଥୋଉଛି ଆଳୁକୁ, ଦେଖ, ଟିକେ କଷ୍ଟ ବି ରହୁନି। ହେଲା, ହେଇଗଲା। ଆଳୁ ଭଜା ହେଇସାରିଲା ପରେ ଚିକେନ୍ ଷ୍ଟାର୍ଟ। ମୁଁ ଆଳୁ ଭାଜିବା ଭିତରେ ବୋଧେ ମୋ ହାତରେ ଚାରିଥର ତେଲ ଟିକେ ଛିଟକି ସାରିଲାଣି। ଟିକେ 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 ହେଇଗଲା ଆଳୁ ଭଜା।
ଗୋଟେ ଆଳୁ ରହିଗଲା ସବୁ।
ଏବେ ତେଲ ଗରମ ହେଇଗଲା, କାଠ ମସଲା ପକେଇବା। ମା, ଏ ଯେଉଁ ଫୁଟୁଛି ନା ଟକ୍ ଟକ୍, କୁଆଡ଼େ କୁଆଡ଼େ ପଡ଼ୁଛି ନ କହିବା ଭଲ। ଦେଖ କେମିତି ଫୁଟିବ, ନାଇଁ ପଡ଼ିଯିବ। ଏବେ ପିଆଜ। ପିଆଜ ପୁରା ଭଲରେ ରେଡ୍ ରେଡ୍ କଲର୍। ମୁଁ ସବୁବେଳେ ୱେଟ୍ କରେ ପିଆଜ ପୁରା ନାଲି ହବ।
Golden brown.
ନାଇଁ, ମୁଁ ତାଠୁ ଅଧିକା ଆହୁରି ନାଲି କରେ। ନାଲି କରିକି ତାପରେ ମସଲା ପକେଇଲେ ମୋତେ କାହିଁ ଲାଗେ ଟିକେ ଭଲ, ଭାଇ ଟିକେ ଟେଷ୍ଟ ଆସିଯାଏ ସେମିତି। ଓକେ, ଇଏ ଏବେ ଭଜା ହେଇଯାଉ ତାପରେ। ତ ଆକ୍ଚୁଆଲି ଏଥିରେ ନା ବେଶୀ ଟାଇମ୍ ପିଆଜ ଭାଜି ହେଉନି, କାରଣ ମୁଁ କଡ଼େଇରେ ଯେତେବେଳେ କରେ ହେଇଯାଏ। ଏ ନନଷ୍ଟିକ୍ରେ ଜଲ୍ଦି ଜଲ୍ଦି ପିଆଜ ତାତି ଯାଉଛି, ସେଥିପାଇଁ ପିଆଜ କାଳେ ପୋଡ଼ିଯିବ ତ ମସଲାଟା ବି ପକେଇଦେବି। ଟମାଟୋ କାଟିବି, ତାପରେ ଟମାଟୋ ପକେଇବି, ତାପରେ ସବୁ ମସଲା ପକେଇବି। ମୋତେ ମଜା ଆସୁଛି ଏସବୁ କହିବାକୁ। ମୁଁ କେମିତି ଟମାଟୋ କାଟିଛି ସମସ୍ତେ ଦେଖନ୍ତୁ। ଏମିତି ଯେମିତି କାଟିଦେଲେ କ'ଣ ଅଛି, ପଡ଼ିଗଲେ ସାଙ୍ଗେ ସାଙ୍ଗେ ତ ପୁରା ମେଲ୍ଟ ହେଇଯିବ। ଏବେ ମସଲା ପରେ ମୁଁ ଆକ୍ଚୁଆଲି ଟିକେ ଟମାଟୋ ପକେଇଦିଏ, ତାପରେ ସବୁ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ପକାଏ। ଟମାଟୋ ଟିକେ ଭାଜି ହେବ। ଭାଜିବ ମାନେ କ'ଣ ପଡ଼ିଲା, ତାପରେ ମସଲା ସବୁ ପକେଇବା। ସମସ୍ତେ ମସଲା ପକେଇ ସାରି ତାପରେ ଟମାଟୋ ପକାଇନି, ମୁଁ ଟମାଟୋ ପକେଇ ସାରି ତାପରେ ମସଲା ପକାଏ। ତ ଏସବୁ ମସଲା ଏଇଟା ନର୍ମାଲି ସମସ୍ତେ ହିଁ ଜାଣିଛନ୍ତି, ଚିକେନ୍ ମସଲା, ଲୁଣ ଯେଉଁଟାକି ସ୍ୱାଦ ଅନୁସାରେ, ଆଉ ଏଇଟା ଗରମ ମସଲା। ମୁଁ ଗରମ ମସଲା ଏବେ ଟିକେ ପକେଇବି, ଲାଷ୍ଟରେ ବି ପକେଇବି। ହଳଦୀ ଆଉ ଏଇଟା ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ। ଆଉ ଲଙ୍କା ଟିକେ ବେଶୀ, because ଆମେ ସମସ୍ତେ ଟିକେ ରାଗ ଖାଉ, ସ୍ପେଶାଲି ମୁଁ ଅଧିକା ଖାଏ, ସିଏ ଖାଆନ୍ତିନି। କିନ୍ତୁ ନନଭେଜରେ ଟିକେ ଲଙ୍କାଗୁଣ୍ଡ ପଡ଼ିଲେ ଅଧିକା ଭଲ ହିଁ ଲାଗେ, ରାଗ ରାଗ ଟିକେ। ମସଲାଟା ବି ପୁରା ଭଲରେ କଷି ହେବ।
ତାପରେ ଚିକେନ୍ ପଡ଼ିବ। ଏବେ ପାଖାପାଖି ଟିକେ କଷିବାକୁ ପଡ଼ିବ 5-6 ମିନିଟ୍। ମସଲା ଟିକେ ଭଲ ହିଁ କଷିଲେ ତରକାରୀ ବେଶୀ ଟେଷ୍ଟ ହୁଏ।
ଚିକେନ କେତେବେଳକୁ ପଡ଼ିବ?
ଏଇ ସରିଲା ପରେ ନା। ଏବେ ହଉଥାଉ। ହଁ, ମସଲା ଏବେ ହେଇଗଲା। ତ ଚିକେନକୁ ଏଠି ମୁଁ ଖାଲି ହଳଦୀ ହିଁ ଗୋଳେଇକି ରଖିଦେଇଥିଲି। ସୋ ଏବେ ଚିକେନ ପକାଇଦେବା। ମସଲା ପୁରା ଭଲରେ ହେଇଗଲାଣି, ପକାଇଦେବା। ଆଉ ଏଇଟା ମୋର special leg piece. Leg piece ଖାଇବାର ଯେଉଁ ମଜା, ଯିଏ ଖାଇଛନ୍ତି ସିଏ ଜାଣିଛନ୍ତି। ତ ଏବେ ଚିକେନ ପକେଇଦେଲି। ଚିକେନ ଏବେ ଟିକେ ବସିବ, ଗୋଳେଇଦେବା, ଟିକେ ବସିବ। ତାପରେ କିଛି ଟାଇମ୍ ପରେ ତାକୁ ଗୋଳେଇବି। ଗୋଳେଇଲା ପରେ ଟିକେ ହେଇଗଲା ପରେ ଆଳୁ ପଡ଼ିବ। ଆଳୁ ପଡ଼ିଲା ପରେ, ଯେହେତୁ ଝୋଳ ରଖିବେନି, ତ ଅଳ୍ପ ଟିକେ କଷା ଟାଇପ୍ର। ତ ହେଇଗଲା ପରେ ଖାଇବା, ଟେଷ୍ଟ କରିବା, କହିବା। କି ବାସ୍ନା!
କଲରଟା ଭଲ ହେଇଛି।
ବାସ୍ନା ଫୋନରେ ଯେଉଁମାନେ ଅଛନ୍ତି ସେମାନେ ଥୋଡ଼ି ଜାଣିପାରିବେ। ତ ଏବେ ଏଇ ଆଳୁ ପକେଇଦେବା, କାହିଁକି ନା ଟିକେ କଷା ଭଳିଆ ହେବ। ତ ଏବେ ଆଳୁ ପକେଇଦେଲେ ଆଳୁ ସିଝିବ, ନହେଲେ ସିଝିବନି ଆଳୁ। ତ ଆଳୁ ପକେଇଦେବା ଏବେ। ଆଳୁ ପକେଇଦେଲି। ଇଏ ଘୋଡ଼ା ହେଇକି ବସିଲା ଆରାମସେ ସିମ୍ରେ। ତ ଯେହେତୁ ଦେଶୀ ଚିକେନ, ଟିକେ ସିଝିବାକୁ ଟାଇମ୍ ଲାଗିବ, ତା ସାଙ୍ଗରେ ଆଳୁ ବି ସିଝିଯିବ, ହେଇଯିବ। ତାପରେ ଆପଣ ଦେଖିବେ। ଆଉ ତ ଏବେ ଇଏ ପୁରା ଭଲରେ କଷି ହେଇଗଲା। ପାଣି ଦେଇଦେବି। ଏତିକି ହିଁ ପାଣି ଦେଉଛି, କାରଣ ମୁଁ ବେଶୀ ଝୋଳ କରିବିନି।
କଷା କରିବା।
ହଁ, ତ ଏତିକି ପାଣି ଦେବି, ଆଉ ଯଦି ଦରକାର ପଡ଼େ ଟିକେ ଦେବି। ବାସ୍, ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ ଖାଇକି କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି ନା? ମମି ଖାଉଛନ୍ତି ତାଙ୍କର ସାଧା। ମମିଙ୍କର ଟୋଟାଲି ଭିଡ଼ିଓରେ ଦେଖେଇନି। କୁହନ୍ତୁ କ'ଣ? ସମସ୍ତେ ଭାବିବେ ମମି କାହିଁ ଉପରେ ଖାଉଛନ୍ତି, because ମମିଙ୍କର ଅଣ୍ଟା ଖରାପ, ସେଥିପାଇଁ ମମି ତଳେ ବସି ପାରନ୍ତିନି। ଖାଅ ଏଥର ଆରାମରେ।